ରାଷ୍ଟ୍ରପତି ଭବନରେ ବାଜିବ ସାହାନାଇ, ହେବ ବାହାଘର। ଦୁଇ ସିଆର୍ପିଏଫ୍ ଅଧିକାରୀ ପୁନମ ଗୁପ୍ତା ଓ ଅବନୀଶ କୁମାରଙ୍କ ହାତଗଣ୍ଠି ପଡ଼ିବ। ଉଭୟ ସିଆର୍ପିଏଫ୍ରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଛନ୍ତି। ପୁନମ ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବରେ କାର୍ଯ୍ୟ କରୁଥିବା ବେଳେ ଅବନୀଶ ଜାମ୍ମୁ କାଶ୍ମୀରରେ କାର୍ଯ୍ୟ କରୁଛନ୍ତି। ଫେବୃଆରୀ 12ରେ ଉଭୟଙ୍କର ବାହାଘର ହେବ। ତେବେ ଏନେଇ ରାଷ୍ଟ୍ରପତି ଭବନରୁ କୌଣସି ଘୋଷଣା କରାଯାଇନଥିଲେ ମଧ୍ୟ ଏହି ବିବାହକୁ ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ସୂଚନା ଅନୁସାରେ, ରାଷ୍ଟ୍ରପତି ଭବନରେ ପିଏସ୍ଓ ଭାବରେ କାର୍ଯ୍ୟରତ ପୁନମଙ୍କ ବ୍ୟବହାର ଓ କାର୍ଯ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବେଶ୍ ଖୁସି ଅଛନ୍ତି। ପୁନମଙ୍କ ବାହାଘର ରାଷ୍ଟ୍ରପତି ଭବନରେ ହେଉ ବୋଲି ନିଜ ଆଡ଼ୁ ପ୍ରସ୍ତାବ ଦେଇଛନ୍ତି ରାଷ୍ଟ୍ରପତି। ଏହି ବାହାଘର ରାଷ୍ଟ୍ରପତି ଭବନର ମଦର ଟେରେସା କ୍ରାଉନ୍ କମ୍ପ୍ଲେକ୍ସରେ ହେବ। ବିବାହ ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହି ବିବାହରେ ପୁନମ ଓ ଅବନୀଶଙ୍କ ପରିବାର ସହ ସେମାନଙ୍କ ବନ୍ଧୁବାନ୍ଧବ ଓ କିଛି ଅତିଥି ଯୋଗଦେବେ। କେଉଁମାନେ ଏହି ବିବାହ ଉତ୍ସବରେ ଉପସ୍ଥିତ ରହିବେ, ସେଥିପାଇଁ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଖାସ୍ କରି ରାଷ୍ଟ୍ରପତି ଏହି ବାହାଘରରେ ସାମିଲ ହେବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ମଧ୍ୟପ୍ରଦେଶ ଶିବପୁରୀ ଜିଲ୍ଲାର ପୁନମ ଗଣିତରେ ଗ୍ରାଜୁଏସନ୍ ପରେ ଇଂରାଜୀ ସାହିତ୍ୟରେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି। ଏହାପରେ ସେ ବିଇଡି ମଧ୍ୟ କରିଛନ୍ତି। 2018ରେ ୟୁପିଏସ୍ସି ଦ୍ୱାରା ହେଉଥିବା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ପରୀକ୍ଷାରେ ସାରା ଦେଶରେ 81 ର୍ୟାଙ୍କ ପାଇଥିଲେ। ଏହାପରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଭାବରେ ସେ ଯୋଗ ଦେଇଥିଲେ। ଗତବର୍ଷ ସାଧାରଣତନ୍ତ୍ର ଦିବସ ପରେଡରେ ସେ ସିଆର୍ପିଏଫ୍ ମହିଳା କଣ୍ଟିଜେଣ୍ଟର ଭାବେ ନେତୃତ୍ୱ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।